ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ମାଗିବା ଅଭିଯୋଗରେ ଗିରଫ କଲା କମିଶନରେଟ୍ ପୋଲିସର ଆଣ୍ଟି ଏକ୍ସଟର୍ସନ ୱିଙ୍ଗ। କ୍ୟାପିଟାଲ ଥାନାରେ ଜେରା ପରେ କୋର୍ଟ ଚାଲାଣ। ଅଗଷ୍ଟ 31ରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତକୁ ନେଇ ସ୍ପଷ୍ଟୀକରଣ ମାଗିଲେ ସୂଚନା ଅଧିକାର କର୍ମୀ। 19 ମିନିଟ୍ରେ କେଉଁ କେଉଁ ଅଞ୍ଚଳ ଗସ୍ତ କରିଥିଲେ, ସିଏମ୍ଓରୁ ମାଗିଲେ ଉତ୍ତର। ଜଗତସିଂହପୁର ତିର୍ତ୍ତୋଲରେ ବିଜେଡି ନେତା କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ। ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ନିୟମ ଉଲ୍ଲଂଘନ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଅଫିସ ସିଲ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଅଫିସ ସିଲ୍ କରିବାର ଅଧିକାର ବିଏମ୍ସିର ନାହିଁ। ସେପଟେ 15 ଦିନ ବଦଳରେ ଅଷ୍ଟମ ଦିନରେ ଅଫିସ ଖୋଲିଦେଲା ଭୁବନେଶ୍ୱର ମହାନଗର ନିଗମ। ଦେଶରେ କମିବାରେ ଲାଗିଛି କରୋନା ସଂକ୍ରମଣ ହାର। ଦେଢ଼ ମାସ ପରେ ଆକ୍ଟିଭ କେସ୍ 8 ଲକ୍ଷ ତଳେ। ଦିନକରେ 837 ଜୀବନ ନେଲା ମହାମାରୀ। 62,212 ନୂଆ ପଜିଟିଭ। ଏମିତି ହେଉଛି ବିକାଶର ଚିତ୍ର। ରାୟଗଡ଼ା ଖିଲିମିସିଗୁଡ଼ାରେ ଭରା ନଈ ପାର ହେଲେ ଅସୁସ୍ଥ ଯୁବକ। ପୋଲ ନଥିବାରୁ କାନ୍ଧରେ ବୋହି ଭରା ନଦୀ ପାର କରାଇଲେ ଲୋକେ। ଆଜି ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। କୋଭିଡ କଟକଣା ଭିତରେ ରଥଯାତ୍ରା କରିବାକୁ ପ୍ରଶାସନର ନିଷ୍ପତ୍ତି। ସେପଟେ ଆଜିଠୁ ଆରମ୍ଭ ହେଉଛି ଶାରଦୀୟ ଦୁର୍ଗାପୂଜାର ନବରାତ୍ର। ଏବଂ ବିହାର ବିଧାନସଭା ନିର୍ବାଚନ, ମହାମେଣ୍ଟ ଜାରି କଲା ନିର୍ବାଚନୀ ଇସ୍ତାହାର। 10 ଲକ୍ଷ ନିଯୁକ୍ତି ଓ କେନ୍ଦ୍ରର କୃଷି ଆଇନ ଲାଗୁ ନ କରିବାକୁ ପ୍ରତିଶ୍ରୁତି। ବିହାର ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର କାର୍ଡ ଖେଳିଲେ ତେଜସ୍ୱୀ ଯାଦବ।